ନୂଆପଡ଼ା ଜିଲ୍ଲାର ଖଇରିଆ R&B junior engineer Sushant Kumar ସେଠୀଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଶୁକ୍ରବାର ସୁଶାନ୍ତଙ୍କ ଘର, କାର୍ଯ୍ୟାଳୟ ଓ ଅନ୍ୟ ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ତାଙ୍କର ତିନୋଟି ତାଲା ବିଶିଷ୍ଟ ଘର, ଏକ ଫାର୍ମ ହାଉସ୍, ନଅଟି ଦାମିକିଆ ଜାଗା, ଦୁଇଟି କାର୍, 55 ଲକ୍ଷ ଟଙ୍କାର ଜମା ରାଶି, 14 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ଜବତ କରାଯାଇଥିଲା। ଏହାଛଡ଼ା ଗତ ମାସରେ ନିଜ ଭଡ଼ାଟିଆଙ୍କ ଘରେ 55 ଲକ୍ଷ ଟଙ୍କା ଓ 1 କେଜି 400 ଗ୍ରାମର ସୁନା ସେ ଲୁଚେଇ ରଖିଥିବା ବେଳେ ଭଡ଼ାଟିଆ ସେ ସବୁ ଫେରାଉ ନଥିବା ନେଇ ସେଠୀଙ୍କ ପତ୍ନୀ ଧଉଳି ଥାନାରେ ଏପ୍ରିଲ 13 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଅନୁମାନ କରି ଭିଜିଲାନ୍ସ ଏ ସମ୍ପର୍କରେ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଦେଇଛି।
ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ବିଭିନ୍ନ ସୂତ୍ରରୁ ଆମେ ସୁଶାନ୍ତ କୁମାର ସେଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର, R&B Khariar division, ନୂଆପଡ଼ାରେ ଯେ ପୋଷ୍ଟିଂ ଅଛି, ତାଙ୍କ ବିରୁଦ୍ଧରେ ଆମେ ପାଇଥିଲୁ। ସେଇ ଆଧାରରେ ଆମେ ଏନକ୍ୱାରି ଭେରିଫିକେସନ୍ କରିଥିଲୁ। ଭେରିଫିକେସନ୍ କରିବା ସମୟରେ ଆମେ ପାଇଥିଲୁ ଯେ ସେ କିଛି ପ୍ରପର୍ଟି ଗୁଡ଼ା ଏକ୍ୱାୟାର କରିଛନ୍ତି। ସେଇ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କୁ ପ୍ରେୟାର କରିଥିଲୁ ଯେ ଆମକୁ ସର୍ଚ୍ଚ ୱାରେଣ୍ଟ ଦିଆଯାଉ ଏବଂ ତାଙ୍କର ବିଭିନ୍ନ ଜାଗାରେ ସର୍ଚ୍ଚ କରିବା। ସେଇ ଆଧାରରେ ଆମେ ଗତକାଲି ଆଠଟା ଜାଗାରେ ତାଙ୍କର ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରି ତାଙ୍କର କାଗଜପତ୍ର ସବୁ ସିଜ୍ ହେଇଥିଲା ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେରିକା ଭେରିଫାଇ କରିଥିଲୁ। ସେଇ ଯେଉଁ ଆମେ କାଗଜପତ୍ର ଦେଖିଲୁ ଯେ ସେ ଗୋଟେ ଗଙ୍ଗୋତ୍ରୀ ନଗରରେ ତିନି ମହଲା ବିଲ୍ଡିଂ କରିଛନ୍ତି। ତାପରେ ଗୋଟେ ଫାର୍ମ ହାଉସ୍ ଅଛି ତାଙ୍କର ବିଲିପଦାରେ, ସେଠି ବି ମଧ୍ୟ ଗୋଟେ ଘର କରିଛନ୍ତି। ଗଙ୍ଗୋତ୍ରୀ ନଗରରେ ଆଉ ଗୋଟେ ବିଲ୍ଡିଂ ସେ କରିଛନ୍ତି। ଆଉ ତାଙ୍କର ନଅଟା ପ୍ଲଟ୍ ଖୋର୍ଦ୍ଧାରେ ଏବଂ ରାୟଗଡ଼ାରେ, ଖୋର୍ଦ୍ଧାରେ ଆଠଟା ଏବଂ ରାୟଗଡ଼ାରେ ଗୋଟେ ପ୍ଲଟ୍ କରିଛନ୍ତି। ତାଙ୍କର ଦୁଇଟା ଫୋର୍ ହ୍ୱିଲର ଅଛି, ଗୋଟେ ହେଉଛି ବ୍ରିଜା ଆଉ ଗୋଟେ ହେଉଛି କିଆର। ବ୍ରିଜାଟା ସେ ବେନାମୀ କରିଛନ୍ତି ଏବଂ କିଆ ତାଙ୍କର ସ୍ତ୍ରୀଙ୍କ ନାଁରେ ଅଛି। ସେହିପରି ପାଞ୍ଚଟା ବାଇକ୍ ଅଛି ତାଙ୍କର ଏବଂ ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ ପ୍ରାୟ ଆମେ 15 ଲକ୍ଷ ଟଙ୍କାର ପାଇଛୁ ଏବଂ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଇନ୍ସୁରାନ୍ସ ଡିପୋଜିଟ୍ ମିଶିକି ଆରାଉଣ୍ଡ 61 ଲକ୍ଷ ଟଙ୍କାର ଆମେ ପାଇଛୁ। ସେଇ ସବୁ ହିସାବ କଲା ପରେ ତାଙ୍କ ନାଁରେ ଆଜି କେସ୍ କରାହେଇଛି, ଭିଜିଲାନ୍ସ PS case number 5/2025। ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।